ପୁଣି ମୁଁ ଖାଇ ଦଉଛି ଚିକେନ ଗୋଟେ, ପୁଣି ନେଇ କାହିଁ ଆଉଥିଲ?
ତ ବୋଉ ପରା କହିବ, ମୋ ଝିଅକୁ ଖାଇବାକୁ ଦଉଛ କି ନ ଦଉଛ, ସେଗୁଡ଼ା କିଏ ଶୁଣିବ ସେ?
ମୋ ବୋଉ କାହିଁକି ଯିବ?
ଦଉଛ ନେଲ ମାନେ ଅଲ ମାଖା କଣ୍ଟା ଗୁଡ଼ା ଏଇଠି ପକା ହେଲା।
ଇଏ କଣ ଏଇଗୁରା ନେଇକିନା ଆଇଛ? ମାଛ ଗାଲି ଗଲାଣି।
ହଁ।
ଇଏ କଣ? ମଟନ ଚିକେନ କହୁଛି, ଏଗୁରା କଣ ନେଇକିନା ଆଇଛ?
ମାଛ ଗାଲି ପରା ତୁ ଖାଇବୁ କହୁଥିଲୁ।
ତମକୁ ସରମ ଲାଗୁନି ତମକୁ?
ନା, ତୋ ମାମା ଭଲ। ଜୋରେ କହ, ତୋ ମାମାକୁ ଯାଇ କହ ସେଠି।
ମୋ ବାବା ଭଲ।
ଅଲ।
I'm fine.
Oh yeah, really?
Yeah, baby. Yeah.
What fine your count this?
Yeah, baby. झुकेगा नहीं साला पुष्पा। ଆରେ ଶୁଣ, ମୁଁ ଏଇଠି କରୁଥିବି, ତମେ ଏଇଠି ବସିବ, ଏଇଟା ବି ଏମିତି ଉପରେ ନିଚେ କରିବ, ବସ।
ଆବେ, ମୁଁ ତ ଏଠି ରହିକି ଉପର ତ
मैं तुझे ଏ କଣ ସେ ଗିରାଇଆ ରେ, କଣ କରିବ? ଏମିତି ଉପରେ ନିଚେ କରିବ।
ଉପର ନିଚେ କରିବି ଆଉ କଣ ଏଇ।
मैं तुझसे ऐसी मिलूं।
ସୋ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ସକାଳୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଅଛି। ଆଉ ବର୍ତ୍ତମାନ ବୁବୁ କହିବା କଥା, ମୋତେ ଟିକେ ଘଷା ମଡ଼ା କରିଦେଲେ ମୁଁ ଉଠିବି। ସୋ ତା ମାଆର ଜବରଦସ୍ତ ରହୁଛି ସେବା ତା ପୁଅ ପ୍ରତି। ସୋ ବୁବୁକୁ ବର୍ତ୍ତମାନ ଘଷା ଚାଲିଛି। କୋଉଦିନ ଟିକେ ସ୍ୱାମୀକି ଘଷିବ ନାହିଁ ତା ବୋଉ କି ତା
अरे तू जा रही।
ପୁଅ ଟିକେ ତା ବାବାକୁ ଘଷା ଦେବ ନାହିଁ। ହେଲେ ତା ପୁଅର ଦେଖ ଟିକେ କ'ଣ ନଉଟି ପଡ଼ିଲା, ତା ବୋଉ ତାକୁ ଘଷିକି ଉଠେଇ ଦେଉଛି। ଯେମିତି ଲକ୍ଷେ ଟଙ୍କା ଦରମା ତା ବୋଉ ତାକୁ ସକାଳୁ ସକାଳୁ ଆଣିକି ଦେଉଛି ତା ମାମାକୁ ଯେମିତି।
ମୋ ପୁଅ ବାଦୁଆ ତ ମୁଁ ଦେଖି ସହିପାରୁନି ମୋ ପୁଅ। Hi friend.
ଶୋଇକି ପିଠି ଦାଗ ହେଇଗଲାଣି।
ଦାଗ ହେଇଗଲାଣି, ଘିମିଳିଗଲା, ଦେଖୁନ କେତେ ହେଇଗଲା ଦେହ ସାରା ଗରମରେ।
बस हवा निकल गई।
4ଟା ରାତିରୁ ଘଡ଼ଘଡ଼ି ବର୍ଷା ଏମିତି ମାରୁଥାଏ, ଖାଲି ବର୍ଷା ହବ ବୋଲି। କାହିଁ ସେ ବର୍ଷା ଝିପି ଝିପି ହେଇଗଲା, ବନ୍ଦ ହେଇଗଲା। ମୁଁ ଉଠିକିନା କାନ୍ଦନା ସାରି ବନ୍ଦ କରି ଗାଧେଇକି।
ଆରେ, ଆମର କୋଉଦିନ ଟିକେ ସେବା କର।
ତମେ ଆମ ସେବା କରୁଛ? ଆମ ଦେହ ମୁଣ୍ଡରେ କିଏ ଘଷା କରୁଛ? ଆମେ ନିଜେ ନିଜେ, ମୋ ପୁଅ ମୋତେ ଘଷୁଛି।
ଆଉ ମୋତେ କହୁନା, ମୁଁ ତମ ସେବା କରିଦେବି।
ଦରକାର ନାହିଁ ତମ ସେବା, ସେବା ଓଲଟା।
ଆଉ ତା ପୁଅ ତୋର କ'ଣ ସେବା କରୁଛି?
ପୁଅ ମୋର ଟିକେ ଚା ପତ୍ର ଆଣି ଦଉଛି।
ନମସ୍କାର, ନମସ୍କାର ସବୁ ମୋ ଭାଇ ଭଉଣୀମାନେ, ନମସ୍କାର। ଦେଖନ୍ତୁ ଏ ଅନ୍ୟାୟ।
ଆରେ।
ତା ସ୍ୱାମୀ ବି ଏପଟେ ପଡ଼ିଛି ସକାଳୁ, ସିଏ ଯାଇ ତା ପୁଅ ସେବା ସେଠି କରୁଛି ଦେଖନ୍ତୁ।
ନଅଟା ନା ଛଅଟା?
ଆରେ, ତୁ ଦର୍ଜନ କରୁଛୁ, ମୁଁ କ'ଣ ତୋତେ ମନା କରିଛି? ତୁ ଖାଲି ରାଜି ହେବା କଥା ଦର୍ଜନ କରିବା ପାଇଁ। ଇସ୍ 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 ଇସ୍, ଗୋପାଳ ବୁଲି ବି ଯାଉଛି, ବୁଲି ବି ଯାଉଛି। ତା ବୋପାର ଏପଟେ ଗାଣ୍ଡି ପିଚା ଫୁଲ ପିନ୍ଧା ହଉଛି, ତା ମାମା ଟିକେ ମୋତେ ଘଷି ଦଉନାହିଁ।
ମୋ ବାଇଟା ଉଠିଯାଅ। ବୋଉମାନେ ଏମିତି ତାଙ୍କ ଛୁଆମାନଙ୍କୁ ଘଷନ୍ତି, କମେଣ୍ଟ କରିପାରିବେ। ମୋ ପୁଅ ମୁଁ ଏଇଠି କରିବି, ତମେ ଏଇଟା ଏମିତି ତଳ ଉପର କରିବ, ଆସ।
କଣଟା? ମୁଁ ତ ତଳ ଉପର କରିବି, ମୁଁ ତ ତୋ ଇନଷ୍ଟାଗ୍ରାମ ମୁହଁରେ ପଳେଇ ଆସିବି, ତୁ କୁଆଡ଼େ ନାଚିବୁ? ଆଉ
ତମେ ଏପଟୁ କରିବ, ଏଇଠି ହାତଟା ଏପଟକୁ ଦବ, କ୍ୟାମେରା ସାମ୍ନାକୁ ଦବନି, ତମେ ବସ।
ହଁ।
ଆରେ ଶୁଣ, ମୁଁ ଏଇଠି କରୁଥିବି, ତମେ ଏଇଠି ବସିବ, ଏଇଟା ଏମିତି ଉପରେ ନିଚେ କରିବ, ବସ।
रुको जरा, सबर करो।
ଆବେ, ମୁଁ ତ ଏଠି ରହିକି ଉପର ତଳ ଆଉ ଆଉ?
ଆରେ ସେମିତି ନୁହେଁ। ତମେ ଏଇଠି ବସ, ଏଇ ସାଇଡରେ ଏମିତି ବସିଲ। ତମେ ଖାଲି ହାତଟା ଏମିତି ଏମିତି କରିବ, ବସ।
କାହିଁ ତୁ ଗୋଟେ ରଖିଦଉନୁ ତୋର ଗୋଟେ ଇଏ ଆସିଷ୍ଟାଣ୍ଟ ରଖିଦଉନୁ?
ମୁଁ ଏତେ ବଡ ନୁହେଁ ଯେ ମୁଁ ଆସିଷ୍ଟାଣ୍ଟ ରଖିବି।
କାହିଁକି?
ଆସିଷ୍ଟାଣ୍ଟ ମତେ କହି ଆସୁନି, ତମେ ବସ। ମୁଁ ସେମିତି ଲୋକ ନୁହେଁ ଯେ ଇନଷ୍ଟାଗ୍ରାମରେ ଫେମସ ନୁହେଁ ଯେ ମୁଁ ଆସିଷ୍ଟାଣ୍ଟ ରଖିବି।
ତୁ ଏତେ ମେକଅପ୍ କଣ ହେଇଯିବେ, ମୁଁ ବୁଝିପାରୁନି।
ସେ ବସ। କାହିଁକି ନା ଆଜି ଆମେ ଟିକେ ଘୁମିବାକୁ ଯାଉଛୁ, କାହିଁକିନା ମୋ ୟୁଟ୍ୟୁବର ମାନେ ମତେ କୋଉଠି ହେଲେ ଗୋଟେ ଦେଖୁଛନ୍ତି।
ଶଳା ଦେଖୁଛନ୍ତି।
କହୁଛନ୍ତି।
ଫ୍ରେଣ୍ଡ ଦେଖୁଛନ୍ତି ହେଲା, କିନ୍ତୁ ସେ ଜାଗାରେ କିଛି କହୁନାହାନ୍ତି। କମେଣ୍ଟରେ ଆସି କହିଦଉଛନ୍ତି ଯେ ତମେ ଏଠି ଚାଟ୍ ଖାଉଥିଲ, ଆମେ ଦେଖିଲୁ, ସବୁ ବହୁତ ସୁନ୍ଦର ଲାଗୁଥିଲା, ଆପଣ ଖାଉଥିଲେ, ସବୁ ଆମେ ଆପଣଙ୍କୁ ଡିଷ୍ଟର୍ବ କରୁନୁ।
Disturb କଲୁନୁ ତ।
ଚଳିବ।
ସେଥିପାଇଁ।
ସो ଧନ୍ୟବାଦ ଆପଣଙ୍କୁ। ଦେଖା ହେଲେ ଆମେ ଯଦି ଖାଉଥିବୁ, ଆପଣମାନେ ଦେଖା ହେଲେ ନିହାତି ଆମେ ବି ଆପଣଙ୍କୁ ନିମନ୍ତ୍ରଣ କରିବୁ।
ଖୁଆଇବି।
ସେମିତି ସାଗର ଭାଇଙ୍କ ମନ ନୁହେଁ, ଓକେ।
ତ ସେଥିପାଇଁ କି ଟିକେ ମୁଁ ବି ଏମିତି ମୁଁ ଟିକେ ରିଲ୍।
ଆଚ୍ଛା, ତୁ କରୁଛୁ କ'ଣ ଏଠି ଅଇକା? କୋଉ ବାଟେ ତୋ ରିଲ୍ ଦେଖିବା। ଫ୍ରେଣ୍ଡ ଦେଖ, ମୁଁ ଉପର ତଳ ଏକା କରିବି, ହଁ।
ହଁ, ଟିକେ ଜୁମ୍ କର, ରୁହ।
ଆଚ୍ଛା, ନାଇଁ, ମୁଁ ତ ଜାଣିନାହିଁ କୁଆଡ଼େ ଜୁମ୍ ହବ, କ'ଣ ହବ, ଦେଖ ମା।
ନା, ତମେ ନୂଆ ମୋବାଇଲ।
ଆମେ ବୁଢ଼ା ସୁଢ଼ା ହେଲୁଣୁ, ସେଗୁଡ଼ା କ'ଣ ଆମେ ପାରିବୁ?
मैं तुझे ए कौन से गिरा यार, कौन गिरा यार?
କୁଆଡ଼େ ଗଲା ସେ? ଏଇ।
तू पागल का तेरी जान बन जा।
तुझको बना के समंदर हो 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 मुझे चांद बन जाऊं।
ଦେଖ, ଚୁଟିଟାକୁ ଖରାପ କରିଦେଲ।
ଓହୋ, sorry, sorry। ଓ, ତମେ ଖୁସି ହେଇଗଲି ତ ସେଇଟା।
ଏତେ କାଇଁ ଖୁସି ହେଇଯାଉ? ତମ ମୁଣ୍ଡଟା ଆଉ ତମ ମୁଣ୍ଡଟା କାଇଁ ଖୋଲିଦେଲ?
ମୁଁ ତାହେଲେ ଅଭଦ୍ର? ନାଇଁ, ମୁଁ ଅଭଦ୍ର?
ତମକୁ ନାଚିବା
ତୋତେ କିଛି ମୁଁ ଛେଡ଼ଖାନି କଲି କି?
ଆଉ ଅଭଦ୍ର ନା, ମୁଁ କେଡ଼େ ସୁନ୍ଦର।
ନାଇଁ, ମୁଁ ତୋତେ କିଛି ଛେଡ଼ଖାନି କଲି?
ଆଉ କଣ ଛେଡ଼ଖାନ କଲେ? ମୋ ଚୁଟିଟା କାଇଁ ଏମିତି ନଷ୍ଟ କଲ ଦେଖିଲ?
ଓ ସରି।
What sorry?
କଣ what sorry? Dissing not you very never this like.
You ଘୁଷୁରି।
Never this like ଘୁଷୁରି ଲୋକ।
I'm fine.
Oh yeah, really?
Yeah, baby, yeah.
What fine your count this?
Yeah, baby. झुकेगा नहीं साला पुष्पा। मैं तुझसे ऐसे
ଟିକି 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 ଟା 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 ଟା
तेरी जान बन मुझे नाच, ମତେ ଟିକେ ନାଚ ଆସିଏନି।
ହଁ ଦେ, ତୁ ଆଉ ଗପ ନା, ମୁଁ ଏଇଟା ମାଇଲି।
ତ ଟିକେ ରିଏଲି ରୁହନ୍ତୁ ନା, ତମେ ଏତେ ବ୍ୟସ୍ତ କଣ ହଉଛ? କାଇଁ ଆମେ ଯିବୁ ବୋଲି ଛାନି ଆଉ ତମ କାମ ସରିଲା ଯେମିତି ମୋ କାମ ବେଳକୁ।
ଆରେ ତୁ ମାର ତ, ମୁଁ ଏଠିକି ଦେଖ ଫ୍ରେଣ୍ଡ, ମୁଁ କେମିତି
କ୍ଲିକ୍ କର, କ୍ଲିକ୍ କରିସାରି ତାକୁ ଜୁମ୍ କରିବ ଏମିତି ଉପରେ ନିଚେ।
ଉପର ନିଚେ କରିବି ଆଉ କଣ ଏଇ।
मैं तुझसे ऐसे मिलूं, तेरी जान बन जा। ଇଏ କଣ?
ଏବେ ରହ।
ହଉ ନାହିଁ ଉପର ନିଚେ। ହଉ ନାହିଁ। କୁଆଡ଼େ ଯାଇଥିଲ?
କଣ କରିବି, ମୁଁ ଆଜି ଭାବୁଥିଲି ଘର ଦ୍ୱାର ଛାଡ଼ିକି ପଳେଇ ଯିବା ପାଇଁ।
ମୁଁ କେତେ ଖୋଜିଲୁଣି ମା ପୁଅ, ଦେଖିଲୁ ଆମେ କାନ୍ଦିଲାଣି। ମୋ ପୁଅ ଏଠି ବସିକିନି ଦେଖିଲୁ କେମିତି କାନ୍ଦୁଣା ମୁହଁ କରୁଛି।
କାହିଁ ଖୋଜୁଥିଲୁ ତୁ? ଅନେଇଲୁ, ମୁଁ ଘର ଛାଡ଼ି ସତରେ
ମୁଁ କେତେ ଖୋଜିଲି କହିଲ, ମୋ ପୁଅ ଗଲ କୁଆଡ଼େ କହିକିନା।
ଖାଇ ପକଉଛୁ, ମୁଁ ସେଇଥିପାଇଁ ଘର ଛାଡ଼ି ଆଜି ଯାଉଥିଲି। ହେଲେ ବର୍ଷା ପବନ ସକାଶେ ଟ୍ରେନ୍ ବାତିଲ ହେଇଗଲା ବୋଲିକି ମୁଁ ପଳେଇ ଆଇଲି ପୁଣି ରିଟର୍ନ, ଜାଣିଛୁ? ଓ ୱାଓ, ତୁ ବି ସେଇ ଗୋଟେ ଲୋକଙ୍କ ସାଥିରେ ଗୋଟଉଥିଲୁ? ଆଉ ତୋ ସାଥିରେ ଗପିବାର ନାହିଁ।
ମୋ ପାଇଁ କ'ଣ ଆଣିଛ ସେଇଟା?
ମୁଁ ପୁରା ଆଣିଛି ତୋ ପାଇଁ ମଟନ ଆଉ ଚିକେନ ଆଣିଛି।
ଏଇଥର କହୁଛ ମୁଁ ଖାଇ ଦଉଛି ସବୁ, ପୁଣି ନେଇକି କେମିତି ପୁଣି ପଳେଇ ଯାଉଛ ସବୁ? ହଁ, ପୁଣି କାହିଁ ସେମିତି ନେଉଛ? ମୁଁ ବା ଖାଇ ଦଉଛି, ପୁଣି ନେଇ ନେଇ କାହିଁ ଆଉଥିଲ? ପୁଣି ମୁଁ ଖାଇ ଦଉଛି ଚିକେନ ପୁଣି ନେଇ କାହିଁ ଆଉଥିଲ?
ଆଉ ତୋ ବୋଉ ପରା କହିବ ମୋ ଝିଅକୁ ଖାଇବାକୁ ଦଉଛ କି ନ ଦଉଛ, ସେଗୁଡ଼ା କିଏ ଶୁଣି ବସିବ?
ମୋ ବୋଉ କାହିଁକି ଯିବ କହିବ? ତମ ବୋଉ କହୁଥିଲା।
ଝଡ଼ିଗଲାଣି ଖାଇବାକୁ
बात तो सही है, दौड़ना तो पड़ता है उसके धंधे के बारे में।
ଦଉନୁ, ଅମକ କରୁନୁ, କହିବ ନାହିଁ।
କହୁନ, ଛାଡ଼ିକି ଯାଇପାରିଲିନି, ରହିପାରିଲିନି।
ମଟନ ଚିକେନ ଟିକେ ଆଣିଛି, ଆ, ଇଆଡ଼େ।
ମୁଁ କଣ ଖାଇ ଦଉଛି, ତମେ ଆଉ ବୋଧେ ଖାଉନ।
ଆଉ ତୋତେ ତ ଯେତେ ଖୋଇଲେ ତୋତେ ନିଅଟ।
ହଁ, ମୁଁ ତ ଅଳ୍ପ।
ଏଇଠି କଣ ମାମା କାହିଁ ମାରୁଥିଲା ପୁଅ ତୋତେ? କଣ ପାଇଁ ତାକୁ ମାରୁଥିଲୁ? କୋଉ କଳସୀ ପାଣି?
ଆରେ ସେ ପାଣି ଗୁଡାକୁ ଏମିତି ଢାଳିଲେ ଘର ଯାକ ପାଣି।
ତୁ କାହିଁ ସେ ବାଟ ମୁହଁରେ ସେଟା ରଖୁଛୁ ସବୁବେଳେ?
ଦୁଆର ମୁଣ୍ଡ ସବୁବେଳେ ପାଣି ରୁହେ। ବାଟ ମୁଣ୍ଡ କଣ ପାଇଁ?
କଣ ପାଇଁ?
ତମ ମାନଙ୍କ ପାଇଁ ମୁଁ ଥୋଇବି ବାଟ ମୁଣ୍ଡ ପାଣି?
ଆଉ ଛୁଆଙ୍କ ଗୋଡ଼ ସେଠି ଲାଗିଯିବ ନାଇଁ?
କାଇଁ ଲାଗିବ? ମୁଁ ସେ କରକୁ ଥୋଇଛି, ଆମେ ଜାଣି ଶୁଣି ଉତୁପାତ ହଉଛନ୍ତି, ଲାଗିବ ନାହିଁ ଗୋଡ଼ରେ କୁଆଡ଼େ ପାଣି।
ହଉ ଦେ, ବାହାର କର, ବାହାର କର, ସେଗୁଡ଼ା ବାହାର କରିଦେଲୁ ଟିକେ। ମଟନ ଚିକେନ ତୁ ଖାଇକି ଶାନ୍ତି ହବ।
ଏଠି କାଇଁ?
କଣ କଣ?
ଇଏ କଣ ଏଇଗୁଡ଼ା ନେଇକିନା ଆଇଛ? ମାଛ ଗାଲି ଗଲା।
ହଁ।
ଇଏ କଣ? ମଟନ ଚିକେନ କହୁଛି, ଏଗୁଡ଼ା କଣ ନେଇକିନା ଆଇଛ?
ମାଛ ଗାଲି ପରା ତୁ ଖାଇବୁ କହୁଥିଲୁ।
ତମ ସରମ ନାଗୁନି ତମ?
ସରମ କଣ? ତୁ ପରା କହୁଥିଲୁ ମାଛ ଗାଲି ଆଣିବ, ମୁଁ ଖାଇବି।
अरे देवा, ये गड़बड़ है बाबा।
ତମେ ଖାଉନ କଞ୍ଚା
ଆଉ ତୁ ଖାଉନୁ ମାଛ ଗାଲି, ତୋରି ପାଇଁ ଆଣିଛି।
ଏଠି କାଇଁ ପାଖକୁ ଇଏ କଣ?
ମଟନ ସେ ସବୁ।
ମୁଣ୍ଡ କଣ କଲ?
ମୁଣ୍ଡ ଦେଇ ତାର ଭିତରେ ଫୁଟି ଯାଇଥିବ। ମାଛ ଗାଲି ଭାଜିକି ଖାଇବୁ ତାକୁ।
ତମେ ବି ଖାଇବ।
ତୁ ଖାଇବୁ, ତୋ ପୁଅ ଖାଇବ, ହେଲ୍ଥ ହବ ତମମାନଙ୍କର। ମାଛ ଗାଲି ଖା।
ପଡୁଛି ପରା। ହାତ ଧର, ହାତ ଧର, ତୁମେ ହାତ ଧର ଚାରିଆଡ଼େ।
ଏ ନା, ସେ କୁନୁ କୁଆଡ଼େ ଗଲା?
ସେ ଡାକ।
ସେ କୁନୁକୁ ସେ ମାଛ ଗାଲି ଗୁଡ଼ା ତାକୁ ସେଇଠି ଗୋଟା ନିଆ ବାହାର କରି ଖାଇବାକୁ ଦବ, ହେଲା ନହେଲେ ବାବୁ। ହଁ ମାମା, କଳସ ପାଣି କିଏ କାଦୁ ଢାଳିଲା? ମାମା ତୋତେ ବାଡ଼େଇଲା? ଆଉ ତୁ ଗୋଟେ କାମ କର।
ଜଣକୁ ବାଡ଼େଇଛି, ଦୁଇ ଜଣକୁ ବାଡ଼େଇଛି, ମୁଁ ତ ଏକଲା ମାରିଦେଇଛି, ତାକୁ ବି ବାଡ଼େଇଛି।
ମାନେ ସିଏ ଢାଳିଲା, ତୁ ମାଡ଼ ଖାଉଛୁ?
ଶୁଣ, ସିଏ ବି ମାଡ଼ ଖାଇଛି, କିନ୍ତୁ ମୁଁ
ନାଇଁ, ରହ, ରହ। ତୁ ଢାଳିଲୁ ନା ସିଏ କିଏ ଢାଳିଲା? ତୁ ଢାଳିଲୁ? ହଁ ମ, ମାନେ ସିଏ ଢାଳିଲା, ତୁ ମାଡ଼ ଖାଇଲୁ, ଏଇଆ ତ? ତ ତୁ ଗୋଟେ କାମ ଉଲ୍ଟା କର, ତୁ ଢାଳେ, ମାଡ଼ କିଏ ଖାଇବ? ବ୍ୟାସ୍, ଆଇଡ଼ିଆ ମନେ ରହିଲା ତ?
ହାତ ଖାଇଯା, ଯାଉନ ହାତ ଧୋଇବୁ।
ସେଟା କଣଟା ଧରିଛୁ ଦେଖିଆ?
କେତେ ପୁରା
ସେଟା କଣଟା? ନାଇଁ, ଧରିଛୁ ସେଇଟା କଣଟା? ସେଟା ଆମ୍ବ ନା ତା ଟାକୁଆ? ଆଉ ଧରିଛୁ କେନ୍? ଢୋକି ଦଉନୁ।
ପେଟରେ ଜଗତ ସହିତ ତମେ ଢୋକନା ଚାଟି।
ହେଇ, ତାକୁ ଢୋକ।
ନାଇଁ ନା, ତମେ କହିଲି କାଢି ନାହିଁ ବୋଲି କିନା।
ଆଉ ସେଥିରେ ଆଉ କଣଟା ତା ଦେହରେ ଅଛି? ତୁ ଚାଟୁଛୁ ତା ଦେହରେ ଆଉ କଣ ଅଛି ତା ଦେହରେ? ହାଁ?
ଯାଉ ଯାଉ, ଟିକେ କହୁଛି ସବୁ ହେଲା।
ହେଇ। ତା ଦେହରେ ଆଉ କଣ ଅଛି ଚାଟୁଛୁ?
ବିଲେଇ ବି ମତେ ହଇରାଣ କରୁଛି।
ଅଛି ତା ଦେହରେ ରସ ଅଛି, ଚୋବେଇକି ଢୋକି ଦେ ତାକୁ।
ହଁ, ଗାଡ଼ି ଯାଉଛି। ହଉ ହଉ।
ଟିକେ 5 ମିନିଟ୍ ପାଇଁ ଠିଆ ମୁଁ ନେଇକିନା ଆଉଛି।
ଦେ, ସେ ଗାଲିଟା ଦେ, ସେ ଶାନ୍ତି ହେଇଯିବ, ଆଉ ତୋତେ ହଇରାଣ। ବୁବୁ, ଏ ସେ ଏଇ ଜରିଟା ଧରିକା।
ଦେଖ ମୋ ବିଲେଇ ଆଗ କୁଆଡ଼େ ଗଲା? କୁନୁ ଆ, ଏ କୁନୁ, କୁନୁ କୁଆଡ଼େ ଗଲା ସିଏ? ତାକୁ ଛାଡ଼ ଛାଡ଼, ସେ ଆସିବ। ଛାଡ଼ ଛାଡ଼ ଛାଡ଼, ତାକୁ ଛାଡ଼ ଛାଡ଼, ସେମିତି କରନା। ଆ ଖା। ସୋ ବର୍ତ୍ତମାନ କୁନୁ ପେଟ ପୁରା ଗାଲି ଖାଇବ, ତା ମନ ଖୁସି ହେଇଯିବ ରେ, ତା ମନ ଖୁସି ହେଇଯିବ। ମାଛ ଗାଲି ଖାଇଦବ ରେ ଭାଇ। ଏ ଶୁଣ କବିତା, ଶୁଣ ଗୋଟେ କଥା, ଶୁଣ ଶୁଣ, ଏ ଶୁଣ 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 କବିତାରେ, ମୋ ମନ ଟିକେ ଖୁସି ହବ ଯଦି ତୁ କୁନୁ ସହିତ ଟିକେ ମିଶିକି ଖାଇଦିଅନ୍ତୁ।
ମୋ ମନଟା ଖୁସି ହବ, ତମେ ଯଦି ଖାଇଦିଅନ୍ତ ମୋ ମନଟା ବହୁତ ଖୁସି ହୁଅନ୍ତା। ତମ ସରମ ଲାଗୁନି?
I love your କାନର nose. I like your ପାଡ଼ଙ୍ଗ।
I like you.
Bubu, I like your ପାଡ଼ିଙ୍ଗ। ଆବେ ଏଇ କୁନୁ, ତୋତେ ତ ଜରିରେ ଜରିରେ ଦେଲି, ପୁଣି କାଇଁ ମାଟିରେ ନେଇକି ସେ ଖାଉଛି? ଅଲର୍ଜିଆ, ତମେ ସବୁ ଯେମିତି ସେ ବିଲେଇଟା ବି ସେମିତି। ତୁ ତ ସବୁବେଳେ କହୁ ମାମା ଭଲ, ମାମା ଭଲ। ତୁ ଆଜି ମୋତେ ପ୍ରମାଣ କରି କହ, ମୁଁ ଭଲ ନା ତୋ ମାମା ଭଲ?
ବାବା ଭଲ।
ଜୋରେ କହ, ତୋ ମାମାକୁ ଯାଇ କହ ସେଠି।
ମୋ ବାବା ଭଲ।
ହଁ।
इतनी खुशी, इतनी खुशी मुझे आज तक।
ଚାଲିଛି ନଈରେ ଦେଖ, ବାଲି କୋଉ ଭଳିଆ ଉଠିକି ଆସିଛି, ଦେଖାଯାଉଛି ନା ନାଇଁ? ଦେଖ, ଏଇଟା କଥା ଦେଖ, ଏ ସିନ୍। ପୁରା ନଈରୁ ବାଲି ଉଠିକି ଦେଖ ବ୍ରିଜ୍ ଉପରେ, ସବୁ ଗାଡ଼ି ରୋକି ଦଉଛି। ସେପଟେ କଟକ ଟୋଟାଲ ଦେଖାଯାଉନି। ସବ ଫ୍ରେଣ୍ଡ ମାନେ, ଦେଶ ଛାଡ଼ି ଦଉଛି, ମୁଁ ଆଉ ରହିବି ନାହିଁ ଏ ଦେଶରେ। ପୁରା ବାହାର ଦେଶକୁ ମୁଁ ଡାଇରେକ୍ଟ ପଳେଇବି, କାହିଁକିନା ଖରା ଯୋଉ ଭଳିଆ ହେଉଛି। ଯାଉଛି ମୁଁ ଆମେରିକା ପଳେଇବି, ସେଇଠି ରହିବି ବର୍ଷେ ଖଣ୍ଡେ, ତାପରେ ଫେରିକି ଆସିବି। କାହିଁକି ନା ମାନେ ଦୁଃଖ ଏତେ ଲାଗୁଛି। ଦେଖ, ଖରା ତ ହଉଥିଲା ହଉଥିଲା, ଆମେ ସହୁଥିଲୁ। କାଲି ରାତିରୁ ଯୋଉ ଥଣ୍ଡା ପାଗ ଆଉ ବର୍ଷା ହେଲା, ଦେହ ସାରା ଖାଲି ଘିମିରି ମାଡ଼ିଗଲା। ତ ଆଉ ଏଠି ରହିବାକୁ ମୋତେ ଇଚ୍ଛା ହେଉନାହିଁ। ମନ ଦୁଃଖ କରିବ ନାହିଁ ତମେ। ବହୁତ ଶୀଘ୍ର ଫେରି ଆସିବି ମୁଁ, ଥଣ୍ଡା ନେଇକି ଫେରିବି। ଓକେ, ତ ମୁଁ ସତରେ ବାଙ୍ଗାଲୋର ପଳେଇ ଯାଉଛି। ସୋ ଫ୍ରେଣ୍ଡ, ଏଠି ଲାଷ୍ଟ ଜଳଖିଆ ଖିଆ ହେଉଛି ଓଡ଼ିଶାରେ। ତାପରେ କେଉଁଠି ଖିଆ ହେବ ତା କିଛି ଠିକ୍ ନାହିଁ। ତମେମାନେ ବି ବ୍ୟସ୍ତ ହେବ ନାହିଁ, ମୁଁ ବହୁତ ଶୀଘ୍ର ପଳେଇ ଆସିବି। ହେଲେ ଆଜି ଯାଉଛି ଘର ଛାଡ଼ିକି, ଆଉ କ'ଣ କରିବା? ଆଉ ଏଇ ଟୋକା ଦୁଇଟା ମୋତେ ଛାଡ଼ିବାକୁ ଯାଉଛନ୍ତି। ଆଙ୍କ ଭିତରୁ କିଏ କା ବୋପା ସେ ଠାକୁରଙ୍କୁ ଜଣା। ସରମ କରି ଖାଉଛନ୍ତି ଦୁଇ ଜଣ ଯାକ। ତ ବଡ଼ ବଡ଼ ଖାଅ, ଟ୍ରେନ୍ ପଳେଇ ଆସିବ, ଛାଡ଼ିଦେବ ନେଇକି ମୋତେ। କ'ଣ ଏମିତି ହେଲା? ତ ବର୍ତ୍ତମାନ ଯେଉଁ ପବନ ହେଉଛି, ଆମ୍ବ ଗୋଟେବାକୁ ଯାହା ହେଉଛନ୍ତି ଦେଖ, ଏ ଦେଖ, ଆମ୍ବ କେମିତି ଗୋଟା ହେଉଛି ପବନ। ଏ ପଇଲା ପଇଲା, ଏ ସେଠି ଗୋଟା ପଇଲା, ଧର ଧର ତାକୁ। ଆଉ ଏ ଯୋଉ ପବନ ଅଇକା ଚାଲିଛି, ଯୁଆଡ଼େ ମୁଁ ଯାଉଥିଲି ଟ୍ରେନଟା କ୍ୟାନସେଲ୍ ହେଇଗଲା ଆକ୍ଚୁଆଲି। ସାଗର, ତ ଟ୍ରେନଟା ପବନ ବାଡ଼ି ସକାଶେ ବାତିଲ ହେଇଯାଇଛି, ଆମେ ତ ଆଉ ଗଲୁନୁ। ସେଟା କବିତା କଥା ଭାରି ମୋର ମନେ ପଡୁଛି। କବିତା ପବନ ତ ଏତେ ଜୋର ହେଉଛି ଯେ ଗାଡ଼ି ଆର ଜମା ଭିଡ଼ୁନାହିଁ। ଟ୍ରେନ୍ ବି ବାତିଲ ହେଲା, କ୍ୟାନସେଲ୍ ହେଲା, ଆଉ ଯିବାର ନାହିଁ। ମୁଁ ଯାଉଛି କ'ଣ ଘରକୁ ଡାଇରେକ୍ଟ ମତେ ହେଇଛି ରେ ଭାଇ।
ସେ ପୋତିଥିଲେ ନା କେବେଠୁ ଜାଣିଲ, ସେ ଜଣେ ଏବେ ହେଇଛି, 2 ବର୍ଷ ତଳେ ଏଇଟା ପୋତା ହେଇଥିଲା।
ଇଆଡ଼େ ବି ସବୁ କିଛି ନା
କିଛି।
ସେ ସତ କଥାରେ ତୁ ଦେଖ ନା, ତୁ ଦେଖ ନା, ଅଲକ୍ଷଣିକ ମୁହଁ ସବୁ ଲାଗିଗଲେ ସବୁ ଅସୁବିଧା ହେଇଯିବ। ଚାଲ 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 ଚାଲ, ତୁ ଦେଖ ନା, ଦେଖ ନା, ତାକୁ ମୁଁ ଟିକେ ଖତ ସାର ଟିକେ ଦେବି। ସୋ ଗାଇଜ୍, ଆମର ପୋଟଳ ଫଳିଛି। ହ୍ୟାଲୋ ଫ୍ରେଣ୍ଡ, ଆଜି ତ ହେଇଥିଲା ମାଛ ତରକାରୀ। ଆଜି ଦେଶ ଛାଡ଼ିକି ମୁଁ ଯାଉଥିଲି, ହେଲେ ଗଲି ନାହିଁ। କବିତା କଥା ଭାରି ମନେ ପଡ଼ିଲା, ମୁଁ ଫେରି ଆସିଲି। ଛାଡ଼, ନ ବୁଝିପାରୁଛ ଆଉ ମୁଁ ଆଉ କ'ଣ କରିବି? ବର୍ତ୍ତମାନ କବିତା ବାଢ଼ି ବୁଢ଼ିକି ମାଛ ତରକାରୀ ଟିକେ ମୋତେ ଦେଇଛି ବାଢ଼ିକି। ଆଉ କିଏ କ'ଣ ଦେଇଛନ୍ତି ନା ନାହିଁ? ମୋର ଟିକେ ଆକ୍ଚୁଆଲି ନିଶା କ'ଣ ରୁହେ, ଆମ ଘରେ ଟିକେ ଆଇଁଷ ହେଲେ ବଡ଼ ଭାଇଙ୍କ ଘରେ ମୁଁ ଟିକେ ନିଘା ରଖିଥାଏ। ତାଙ୍କର କାଳେ ଚିକେନ୍ ଫିକେନ୍ ମଟନ୍ ଫଟନ୍ ହେଇଥିବ, ଇଏ ମାଗିକି ଆଣିକି ରଖିଥିବ। ଏଇଟା ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ ଆଉ ବେଶୀ ବୁଝିବାକୁ ପଡ଼ିବ ନାହିଁ କି ଯାହା ବି ହେଲେ ଟିକେ ମାଗି ମାଗି ରଖିଥିବ। ସେ ଆଜି ମାଛ ମୋତେ ଦେଇଛି। ଓକେ, ଆଉ କାହିଁ କିଛି ସେମିତି ଦେଖାଯାଉ ନାହିଁ। ମୁଣ୍ଡ ତ ଅଛି, ସେ ଖାଇ ନାହିଁ। ଏଇ ଗୋଟାକ କ'ଣ ଘୁରା ହେଇଛି, ସେଇ ଗୋଟାକ ଟିକେ କାହିଁ ମୋତେ ଡାଉଟ୍ ଲାଗୁଛି, ଯୋଉଟା ଘୁରା ହେଇଛି, ବୁଝିଲ? ସୋ ପବନ ତ ଜୋର ହେଲା, ଖରା ତ ପୁରା କମିକି ଅଛି, ଥଣ୍ଡାଳିଆ ପାଗ ଭଳିଆ ହେଇଛି। ବୁବୁ ତ ନାହିଁ, ବୁବୁ ତାର ଖାଇ ପିଇକି କେଉଁଠି ଖେଳୁଥିବ, ତା ମାମୁଁ ଘରେ, ତା ବିକାଶ ଦାଦା ଘରେ ଖେଳୁଥିବ।
ତ ବର୍ତ୍ତମାନ ମାଛ ତରକାରୀ ଆଜି ହେଇଛି। ଇଏ ତ ଯାହା ହେଇଛି ଆପଣଙ୍କୁ ତ ମୁଁ କହିଲି, ଆପଣ ତ ଜାଣିଲେ। କିନ୍ତୁ ଆଜିକା ଯେଉଁ ଖାଇବା ପିଇବା ଶୁକ୍ରବାର ମାର୍କେଟରେ ଆପଣଙ୍କର କ'ଣ ହେଇଛି, ଭାଇଙ୍କି ନିହାତି କମେଣ୍ଟ କରି କହିବେ। ଓକେ, କହିବେ କ'ଣ? କାଲି ଯେଉଁ କମେଣ୍ଟ ଲାଇନ୍ରେ ମୁଁ ଆପଣଙ୍କୁ ଦେଇଥିଲି ମାଛ ତରକାରୀ, କମେଣ୍ଟ ତ ଆପଣ ନିହାତି ଭଲ ଭଲ କରୁଛନ୍ତି, କିନ୍ତୁ ଭାରି ଇଚ୍ଛା ମୋର ଆପଣଙ୍କ ସାଥିରେ କେଉଁଦିନ ମୁଁ ଆପଣଙ୍କ ସାଗର ଭାଇ ଆପଣଙ୍କ ସାଥିରେ ମୁଁ ବସିକି ଖାଇପାରିବି, ଭିଡ଼ିଓଟିଏ ହେବ। ମୁଁ ବି ଠାକୁରଙ୍କ ପାଖରେ ବହୁତ ଜଣାଉଛି ଆଉ ବହୁତ ଆଶା ରଖୁଛି ଯେ ମୋର ବହୁତ ଇଚ୍ଛା, ଯେତେ ମୋର ଫ୍ରେଣ୍ଡ ମାନେ ସବୁ ଅଛନ୍ତି ତାଙ୍କ ସହ କବିତା ମୁଁ ଯେଉଁଠି ଇଚ୍ଛା ତ ଭର ଆପଣଙ୍କ ଘରେ ଯାଇକି ମୁଁ ଖାଆନ୍ତି, ହେଲେ ଏବେ ତ ସମ୍ଭବ ହେଇପାରୁନାହିଁ। ସମ୍ଭବ ଯଦି ହେବ, ନିହାତି ଆମେ ଦୁଇ ଜଣ ବୁବୁ ଯିବୁ ଆପଣଙ୍କ ଘରେ, ଯାହା ବି କରିଥିଲେ ଫୁଲ୍ ଏନ୍ଜୟ କରି ଖାଇବା, ଭିଡ଼ିଓ ହେବ, ମସ୍ତି ହେବ, ମଜ ହେବ। ଏଇଟା ମୋ ଆଡ଼ୁ ଇଚ୍ଛା ଯେ ମୁଁ ଆପଣଙ୍କ ସାଥିରେ କେମିତି ଭେଟ କରିବି, ଆପଣଙ୍କ ସାଥିରେ କେମିତି ଖାଇବି। ଓକେ, ସୋ ବର୍ତ୍ତମାନ ତ ଖାଇବା। ଓକେ, କାହିଁକିନା ମୁଁ ଟାଇମ୍ଟା କହିବି, ଟାଇମ୍ ପାଖାପାଖି 4ଟା ହେଲାଣି। ତ ଏତେବେଳେ ତ ଖାଇବା କଥା ନୁହଁ, କିନ୍ତୁ ମୋର ଟିକେ କାମ ରହିଯାଉଛି, ଅଲଗା ଅଲଗା କାମ ରହିଯାଉଛି ଟିକେ, ତ ଲେଟ୍ ହେଇଗଲା। ଓକେ, ତ କବିତା ମ୍ୟାଡ଼ାମ୍ ବି ଯେହେତୁ ଆଇଲେଣି, ସିଏ ଖାଇନାହିଁ ମାଲୋ। ମୁଁ କବିତା ଅଇକା ଯାଏ ଖାଇନାହିଁ, ମୋ ମନ ଭାରି ଦୁଃଖ। ମୋ କବିତା ଏତେ ଭଲ ରୋଷେଇ କରି ମୋତେ ସେମିତି ଅନେଇଛି, କଲ୍ କରୁଛି ହେଲେ ମୁଁ ଆସିପାରୁନାହିଁ, କ'ଣ କରିବା? ଅଲ ମାମା, ଏଇଟା ଏଇଗୁଡ଼ା କ'ଣ ଘୁରେଇଛ?
ତରକାରୀ।
କି ତରକାରୀ?
ମାଛ।
ତାଙ୍କର ଆଜି କିଛି ହେଇନାହିଁ?
ତାଙ୍କର ବି ମାଛ, ତାଙ୍କର ସାଧା।
ଆମେ ତ ବୁଲି ଗଲୁନୁ ଗୋଟେ ଘେରା।
କୁଆଡ଼େ ବୁଲିବି? ପାଗରେ ତ ବର୍ଷା ପାଗରେ କୁଆଡ଼େ ଯିବି ବୁଲିବାକୁ? ପବନ ତୋଫାନ ଉଡ଼େଇ ଦେଇଥାନ୍ତା ଯେ।
ମୋର ଆଶା ଯେ ଆଉ କ'ଣ ତରକାରୀ ପତ୍ର ତୁ ମାଗି ତୋର ଦେଖ ଜାଣିବି ତ।
ମାଗିବି, ତମେ ଖାଇବା ରୁଟି କଣ କହିବ ମାଗି ଖିଆ।
ନାଇଁ, ମୁଁ ଥିଲେ ତୋ ସାଥିରେ ମିଶିକି ମୁଁ ମାଗିଦିଏ।
ଭାରି
ମୁଁ ତ ନାହିଁ, ତୁ ଟିକେ ବୁଲି ଗଲୁନୁ।
ବର୍ଷା ପବନ ଏମିତି ଉଠଉଥାଏ, ଠେଲି ପକେଇଲା।
ହଉ, ଛତା ନେଇ ବୁଲି ଯାଇଥିବ।
ଛତା ଉଠେଇଦେଲା।
ଉଡ଼ି ଯାଉଥିବ ତୋର ବର୍ଷା ପବନ ନା? ହଁ? ଆଚ୍ଛା ହଉ।
କାଜୁ ଆଖିରେ ସବୁ ଧୂଳି ପଶିଗଲା, କାନ୍ଦି ବୋବେଇ।
ଠିକ୍ ଅଛି। ସୋ ଫ୍ରେଣ୍ଡ, ମୋ ଖାଇବା ଫିନିଶ ହେଇଗଲା। ହଉ ଦେଖିବା, ଆଉ ତ ଲାଇନ୍ ଫାଇନ୍ ଆସୁନାହିଁ, ବୁଝିଲୁ? ଆଉ ତୁ ଯଦି ସେ ଘରକୁ ଯିବୁ, ବୁବୁକୁ ଟିକେ ନେଇଯିବୁ ବୁଲିବାକୁ, ଲାଇନ୍ ତ ପଳେଇ। ହଁ, ଆଉ ତୁ କହିଲି ତାକୁ ଦେ ଗୋଟା ବିସ୍କୁଟ।
ଅନ୍ଧାର ହେଇଯିବ।
ଅନ୍ଧାର କ'ଣ ହେଇଛି? ଯାଉନୁ ସେଠି ଟର୍ଚ୍ଚ ଲାଇଟ୍ ମୋବାଇଲ ଧରିକି, ସେ ସେତେବେଳୁ କହି ହେଲାଣି।
ମୋ ପାଇଁ ଗୋଟେ ଆଣିଥିବ।
ଅଜେ ତାକୁ ଗୋଟା ଦେଇଦେବୁ, ଆକୁ ଗୋଟା ଦେଇଦେ। ଆଉ ସେଠି ପୁଣି ଡବାରେ ବନ୍ଦ କରି ରଖିଦେବୁ, ନହେଲେ ଇଏ ପୁଣି ଯିବ ତାର ଚୁକୁର ଚୁକୁର ବାହାର କରି ସବୁ ଖାଉଥିବ। ସୋ ଲାଇନ୍ ଫାଇନ୍ କିଛି ନାହିଁ। ସୋ ବୁବୁର ଖାଲି ବିସ୍କୁଟ ଖାଇବାର ଇଚ୍ଛା, ତାକୁ ଗୋଟା ଦେଇଦେବା।
ହାପି ହାପି।
ହଁ।
Happy happy.
Happy happy. ତାକୁ ସିଏ ଘୋ ଖାଇବ।
କାହିଁକି?
ତୁ ଖାଇବୁ?
ନା, ଇଏ ଖାଇବ।
ହଉ ଯା, ପୁଣି ସେଠି ବସି ଯାଇଛି।
ଓ, ଭାରି କଷ୍ଟ ଦଉଛ ଆଜି ତମେ ମତେ।
ମୁଁ ହାଁ।
ଘଷି ଦିଅ ବାକୁଆ। ମୁଁ ହିରୋ। ଆଜି ଗୋଡ଼ ମୋଡ଼ି।
ଚାଲ ଚାଲ, ତାକୁ ନେଇକି ଯା।
କହିଲା ଦେଖିଲୁ?
କ'ଣ କହିଲା?
ମୁଁ ହିରୋ ଟୋକା।
ଓ ବୋଉଲୋ।
ଆମେ ଚାଲିଲୁ। ମୋ ପୁଅକୁ ଆଜି ଛାଡ଼ିକିନା ଆସିଛି, କାହିଁକିନା ସେ ଘୁମେଇ ହେଉଛି ଗାଡ଼ିରେ। ତ ଆମେ ଦୁଇ ଜଣ ଯାଉଛୁ। ବଡ଼ ଆଜି ଟିକେ ଥଣ୍ଡା ପାଗ। ଆଜି ତ ସକାଳୁ ବର୍ଷା ଉଠେଇଥିଲା, ମାନେ 4ଟା ରାତିରୁ ବର୍ଷା ପାଗ କରିଥିଲା। ତ ବର୍ଷା ପବନ ତ ଧୁମଝାସରେ ହେଉଛି। ପୁଅ, କେମିତି ଲାଗୁଛି ଯାଉଛ ଥଣ୍ଡା ପାଗରେ?
ତୁ ତ ଫାଲତୁ ହେଇକି କହୁଛୁ, ମୋ ଗାଡ଼ିଟା ହେଇଆଡ଼ୁ ଖାଲି ମାଡ଼ି ହେଇଯାଉଛି।
କିଏ, ମୁଁ? ତମକୁ ତ ମୁଁ ସବୁବେଳେ ଫାଲତି ହେଇକି କହୁଛି, କେତେବେଳେ ନା ଫାଲତି ହେଇକି କହୁଛି, ତମକୁ କିଛି ଠିକ୍ ଠିକଣା ନାହିଁ।
ହେଇଗଲୁ।
ହଁ, ଥାନାରେ।
ତ କହୁଛୁ ସାଇକେଲ ଗୋଡ଼ ଚିରି ଯିବ।
ଆଉ ତମେ ବସୁନ।
ଗାଡ଼ିଟା ଟେକିଦବୁ, ତାପରେ ଗୋଡ଼ ଚିରି।
ତମେ ବସ। ଚାଲନ୍ତୁ ଫ୍ରେଣ୍ଡ, ଯିବା, କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ସେଇ ଯେଉଁ ଦିନ ତରକାରୀ ଥିଲା ମାଛ ଆମେ ଖାଉଛୁ। ଆକ୍ଚୁଆଲି କବିତା ଚାମଚରେ ଖାଉଛି, ତା ହାତ ଟିକେ କଟିଯାଇଛି। ସୋ ମୁଁ ତାକୁ, ସେ ଭାତ ତାର ଖାଉଛି, ମୁଁ ତାକୁ ମାଛ ଟିକେ ଖୋଇ ଦେଉଛି। ଆଉ ନେଲୋ ମାନେ ଓଲ ମାମା, ଖା। କଣ୍ଟା ଗୁଡ଼ା ଏଇଠି ପକା ହେଲା, ଖା ଖା। ଚାମଚ ତୁ ପେଟେ ଖାଇଲେ ମୁଁ ଟିକେ ଖୁସି ହେବି, ବୁଝିପାରୁ? ନିଦ ଜୋରେ ଅଛି ତୋର, ମାଡ଼ି ହେଇଯିବୁ ନହେଲେ। ଖା ଖା, ଭାତ ଖା, ମୁଁ ତୋତେ ମାଛ ଦେଇ ଦେଉଛି ବାଛିକି, କଣ୍ଟା ଫଣ୍ଟା ସହ ବାଛିକି ଦେଇ ଦେଉଛି, ଖା। ନେଲୋ, ଆଦେହରେ କଣ୍ଟା ନାହିଁ, ନେ। ହଁ, କେମିତି ଲାଗୁଛି? ବଢ଼ିଆ।